ନମସ୍କାର, ଜୁହାର। ମୁଁ ଲଲିତ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ LB ପ୍ରଡକ୍ସନର ଲୋକଙ୍କ ସହିତ କିଛି ମୁହୂର୍ତ୍ତ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ପହଞ୍ଚିଛୁ କଲମପୁର ବ୍ଲକ ମେନଗୁଡ଼ ଗ୍ରାମରେ। ଏଠି ଜଣେ ଆମର ଏହି ମହାନ ପ୍ରତିଭା ଜଣକୁ ପାଇଛୁ ଆମର ଏହି କାର୍ଯ୍ୟକ୍ରମରେ, ଯିଏକି ସମ୍ବଲପୁରୀ ଇଣ୍ଡଷ୍ଟ୍ରିର ବେଶୀ ନାଁ କମେଇଥିବା କଳାକାର ଜଣକୁ ପାଇଛୁ। ଆସନ୍ତୁ, ତାଙ୍କ ସହିତ ଆମେ କିଛି ମୁହୂର୍ତ୍ତ ବିତେଇବୁ। ନମସ୍କାର।
ନମସ୍କାର।
ଆମ କାର୍ଯ୍ୟକ୍ରମ ଲୋକଙ୍କ ସହିତ କିଛି ମୁହୂର୍ତ୍ତ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ତ ଆପଣଙ୍କର ପରିଚୟ ଆଜ୍ଞା?
ନମସ୍କାର, ମୁଇଁ ସିଙ୍ଗର ଏମ୍ ଡ଼ି ହକିମ, ଯେନ୍କି ମଶାନ ଘାଟ ଡବ ଡବ ପାନି ଦେଖିଥିବି, ସେ ସିଙ୍ଗରେ ମୁଇଁ।
ତ ଆଜ୍ଞା, ଆପଣକେ ଆମର ଏଇ କାର୍ଯ୍ୟକ୍ରମରେ ପାଇକରି ବହୁତ ଖୁସି ହଉ, ବହୁତ ଭଲ ଲାଗୁଛି ଆଜ୍ଞା।
ଧନ୍ୟବାଦ।
ତ ଆପଣ ଏଇ ଯେନ୍ ମଶାନ ଘାଟି ପୁରା ସୁପର ହିଟ୍ ହେଇଥିଲା ଆଜ୍ଞା।
ଆଜ୍ଞା।
ତ ଆମେ ଯେତେବେଳେ ଦେଖ, ଯେନ୍ ଜାଗାରେ ଦେଖ, ଆପଣଙ୍କର ଗୀତ ମଶାନ ଘାଟି ବହୁତ ଚର୍ଚ୍ଚିତ ହେଇଥିଲା, ବହୁତ ଭାଇରାଲ ହେଇଥିଲା। ତ ଆପଣଙ୍କର ଇ ଗୀତ ବାବଦରେ, ଇ କଳାକାର ଲାଇନ୍କେ ଆପଣ ଆସିଲେ, ନିଜେ ଇ ଗୀତ ଆପଣ ଲେଖିଥିଲେ ଆଜ୍ଞା?
ହଁ, ମୋର ଲେଖା ଆଉ ରିଅଲ୍ ଷ୍ଟୋରି ଏ ସେଟା।
ଆଜ୍ଞା, ତ ବହୁତ ସୁନ୍ଦର କଥା। ତ ଆପଣ ଏଇ ଲେଖା ଲୁଖି ଯେନ୍ ଗୀତ ଜଗତକେ ଆସିଲେ, କେବେଠାରୁ ଆସିଲେ ଆଜ୍ଞା?
ମୁଇଁ 2007ରୁ। 2007ରୁ ଏଣ୍ଟ୍ରି ମାରିଲି ଗୀତ ଲେଖା ଲୁଖି।
ଏ ବର୍ତ୍ତମାନ ବି ଆପଣଙ୍କର ନାଁ ଅଛି। ଆପଣ ଏଇ ଲେଖାଲୁଖି କରୁଛନ୍, ଗୀତ ଗାଉଛନ୍, ବହୁତ ସୁନ୍ଦର କଥା ଆଜ୍ଞା। ତ ଆପଣଙ୍କ ସବୁଠାରୁ ପ୍ରଥମ ଗୀତ କେନ୍ଟା ଥିଲା ଆଜ୍ଞା?
ମୋର ପହିଲା ଗୀତ ପୁରୁଣା ଲଭରେ, ଯେନ୍କି 2007ରେ ହେଇଥିଲା। ଷ୍ଟୁଡ଼ିଓ ମେଲୋଡ଼ି ବରଗଡ଼ରେ।
ତ ସେ ଗୀତରୁ ପଦିକା ଆମର ଦର୍ଶକ ଶୁଣାଲେ ବହୁତ ସୁନ୍ଦର, ଭଲ ଲାଗେ।
ଆଜ୍ଞା। ମତେ ଛାଡ଼ି ନାଇଁ ଯା ଦୁରିଆ ହୋ, ମୋର ମନ କାନ୍ଦୁଛେ ତୋର ଲାଗି, ମୋର ମନ କାନ୍ଦୁଛେ ତୋର ଲାଗି। ଶାଶୁଘରକେ ଗଲୁ ବଲି କଲୁ କାଏଁ ପର, ନୂଆ ସାଥୀ ପାଇଲୁ ବଲି କଲୁ କାଏଁ ପର। ଶାଶୁଘରକେ ଗଲୁ ବଲି କଲୁ କାଏଁ ପର, ନୂଆ ସାଥୀ ପାଇଲୁ ବଲି କଲୁ କାଏଁ ପର। ମୁହିଁ ତୋର ପୁନା ଲଭର ରେ ସଜନୀ, ମୁହିଁ ତୋର ପୁନା ଲଭର। ଭଲ ପାଇଥିଲି କର୍ମୀ ବଲି ତତେ ନିଜର, ଭଲ ପାଇଥିଲି କର୍ମୀ ବଲି ତତେ ନିଜର। ଶାଶୁ ଘରକେ ଗଲୁ ବଲି କଲୁ କାଏଁ ପର। ମୁହିଁ ତୋର ପୁନା ଲଭର ରେ ସଜନୀ, ମୁହିଁ ତୋର ପୁନା ଲଭର।
ବହୁତ ସୁନ୍ଦର, ଚମତ୍କାର ଆଜ୍ଞା। ଆପଣ ତ ଗୀତ ଲେଖୁଛନ୍, ଷ୍ଟୁଡ଼ିଓରେ ଆପଣ ନିଜେ ଗାଉଛନ୍ ଗୀତ। ତ ଆପଣ ଅଲଗା ଟାଇମ୍ରେ ଆପଣଙ୍କ କାଣା କରସନ୍ ଆଜ୍ଞା?
ମୋର ଆକ୍ଚୁଆଲି ମେଲୋଡ଼ି ଅଛି ଆଉ ଅର୍କେଷ୍ଟ୍ରା ପ୍ରୋଗ୍ରାମ ମାନେ କରସି, ଆର୍ ଫିର୍ ଘରେ ଏକା ରହିସି, ଆର୍ କିଛି କାମ ନାଇଁ ନ।
ବହୁତ ସୁନ୍ଦର କଥା।
ଗୀତ ନାଟରେ ହିଁ ମୋର ମାନେ ଜୀବନଟା ବିତି ଯାଉଛି।
ଆଜ୍ଞା। ତ ଆପଣ ଏଇ କଳାକାର ଲାଇନ୍କେ ଆସିଲେ, ଗୀତ ଲେଖୁଛନ୍, ବିଭିନ୍ନ ଜାଗାରେ ପ୍ରୋଗ୍ରାମ କରୁଛନ୍, ଆଉ ଯେନ୍ ଲୋକଙ୍କ ମୁହଁରେ ହସ ଦଉଛନ୍, ବହୁତ ସୁନ୍ଦର କଥା, ଧନ୍ୟବାଦ ଆଜ୍ଞା। ତ ଆପଣ ଏଇ କଲା ଜଗତକେ ଆସିଛନ୍, ଏଇ କଲାକେ ବଞ୍ଚେଇ ରଖନ୍। ଆମର ଏଇ ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ଆପଣ ଜଣେ ମହାନ ପ୍ରତିଭା ଅଛନ୍। ଆମର ପଶ୍ଚିମ ଓଡ଼ିଶାରେ ସମସ୍ତେ ଜାଣସନ୍, ବାହାରେ ବି ଜାଣୁଛନ୍, ଆପଣଙ୍କର ନାଁ ଅଛି। ଏମିତି କଲାକେ ବଞ୍ଚେଇ ରଖନ୍, ବିଭିନ୍ନ ଜାଗାରେ ବିଭିନ୍ନ ପ୍ରୋଗ୍ରାମ କରନ୍ ଆଉ ଲୋକଙ୍କ ମୁହଁରେ ହସ ଦେଉଥାଉନ୍ ଆଜ୍ଞା। ଧନ୍ୟବାଦ। ତ ତାପରେ ପରେ ଆପଣଙ୍କର ଗୀତ କେନ୍ଟା ବେଶୀ ସୁପରହିଟ୍ ହେଇଥିଲା ଆଜ୍ଞା, ବେଶୀ ଚର୍ଚ୍ଚିତ ହେଇଥିଲା, ବେଶୀ ଭାଇରାଲ ହେଇଥିଲା?
ତାପରେ ମଶାନ ଘାଟଟା ଆକ୍ଚୁଆଲି ଗୋଟେ ମୋର ମାମୁଁ ପୁଅ ଗୋଟେ ମାନେ ସୁସାଇଡ଼ କରିଦେଲେ, ତାକେ ନେଇକିନା ହିଁ ମୁଇଁ ମଶାନ ଘାଟ ଗୀତଟା ଲେଖିଲି।
ତ ସେ ଭିତରୁ କିଛି ପଦେ ଯଦି ଆମର ଦର୍ଶକ ଶୁଣାଲେ ବହୁତ ସୁନ୍ଦର, ଭଲ ଲାଗତା ଆଜ୍ଞା।
ଆଜ୍ଞା। ହେ ମତେ ମୋରା ଖଟେ ଶୁଆଇ ଦେଲେ କି ମୋର ଧନ, ମୁଇଁ ମଶାନ ଘାଟେ ଜଲି ଯିମି ହୋ। ଆରେ ମୋର ମନର ଭିତର ରାନୀ, ତୋତେ ଗେନ୍ଦା ପାରମି ଭୁଲି, ମୁଇଁ ମଶାନ ଘାଟେ ଜଲି ଯିମି ହୋ। ହେ ଦେଖବୁ ବେଲେ ଆ, କାନ୍ଦବୁ ବେଲେ ଆ, ମୋରା ଖଟେ ଗୋଲ ଗୋଲା କରି ଶୁଇଛେ ମୁଇଁ। ହେ ଦେଖବୁ ବେଲେ ଆ, କାନ୍ଦବୁ ବେଲେ ଆ, ମୋରା ଖଟେ ଗୋଲ ଗୋଲା କରି ଶୁଇଛେ ମୁଇଁ, ହେ ଡେଲା ବାଟେ ରଖି କରି ହଳଦୀ ଲଗାବୁ, ଧୋବଲା କପଡ଼ା ଆନିଥିଲେ ଢାକି ତୁଇ ଦେବୁ। ହେ ଡେଲା ବାଟେ ରଖି କରି ହଳଦୀ ଲଗାବୁ, ଧୋବଲା କପଡ଼ା ଆନିଥିଲେ ଢାକି ତୁଇ ଦେବୁ। ହେ ଦେଖବୁ ବେଲେ ଆ ଆ, କାନ୍ଦବୁ ବେଲେ ଆ, ମସାନ ଘାଟେ ଗୋଲ ଗୋଲା କରି ଜିମି ଲୋ ଜଲି। ହେ ତୋର ରୋ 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 ରୋ, ହେ ତୋର ରୋ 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 ରୋ।
ବହୁତ ସୁନ୍ଦର, ଚମତ୍କାର ଆଜ୍ଞା।
ଆଜ୍ଞା।
ଆପଣ ବିଭିନ୍ନ ଜାଗାରେ ପ୍ରୋଗ୍ରାମ କରି କରି ଲୋକଙ୍କ ମୁହଁରେ ହସ ଦଉଛନ୍, ବହୁତ ଧନ୍ୟବାଦ। ତ ଆପଣ ଯେତେବେଳେ ଷ୍ଟୁଡ଼ିଓରେ ବିଭିନ୍ନ ସିଙ୍ଗରଙ୍କ ସହିତ ମିଶନ୍ ଆଉ ଯେନ୍ ଗୀତ ଗାଇସନ୍, ସେତ୍କି ବେଲର କିଛି ଅନୁଭୂତି ଟିକେ କହିଲେ, ଆପଣଙ୍କୁ କେନ୍ତା ଲାଗ୍ସି କହିଲେ ବହୁତ ସୁନ୍ଦର ଲାଗତା।
ବୋଲେ ଷ୍ଟୁଡ଼ିଓରେ ଯେତେ ଆମର କଳାକାର ମାନେ ବି ଅଛନ୍, ଆଏସନ୍, ଭେଟସନ୍, ଦାଦା ଭଲ୍ ଅଛନ୍? ହଁ, ଭଲ୍। ଆଉ ବେଶୀ ଭଲ ପାଇବାର ଦେସନ୍ ସେମାନେ, ଆର୍ ମୁଇଁ ବି ବେଶୀ ଭଲ ପାଇବାର ଦେସି ମୋର୍ ଭାଇମାନକେ। ଆଉ ଷ୍ଟୁଡ଼ିଓରେ ଗୋଟେ ଏନ୍ତା ଦିନ ଗୋଟେ ଆଏସି ଯେ ଭୁକେ ଶୋଷେ ରହିକରି ବି ଆମେ ଗୀତ ଗୋଟେ ଗାଇକିନା ଆମେ ଆଇସୁଁ। କାଏଁଥିର୍ ଲାଗି ଆମର୍ ପବ୍ଲିକ୍ ଯେତେ ବି ଅଛନ୍ ଭଲ ପାଇବାର ଭାଇମାନେ, ଆମେ ସେମାନକେ ଖୁସି ଦେବା ଲାଗି ରାତ୍ ଦିନ ମେହନତ କରି କରି ଆମେ ଗୀତ ଗୋଟେ ଆମେ ଗାଇକିନା ଷ୍ଟୁଡ଼ିଓରୁ ଆଇସୁଁ।
ବହୁତ ସୁନ୍ଦର, ଚମତ୍କାର ଆଜ୍ଞା। ତ ଆପଣ ଏଇ ଯେନ୍ ମଝିରେ ଗୋଟେ ଡବ ଡବ ପାଣି ବାହାରିଥିଲା, ବହୁତ ଭଲ ଲାଗିଥିଲା ଆଜ୍ଞା।
ଆଜ୍ଞା, ଆଜ୍ଞା।
ସେ ଭିତରୁ କିଛି ଯଦି ଆମର ଦର୍ଶକ ଶୁଣାଲେ ବହୁତ ଭଲ ଲାଗତା ଆଜ୍ଞା।
ଆଜ୍ଞା, ସେ ଗୀତଟା ସୁମିତ୍ରା ନାୟକ ଲେଖିଛନ୍, ଡବ ଡବ ପାନି।
ଆଜ୍ଞା।
ଆଉ ମ୍ୟୁଜିକ୍ ଦେଇଛନ୍ ଡମରୁ ମହାଲି।
ଆଜ୍ଞା।
ଆଉ ସେ ଗୀତ ମୁଇଁ ଗାଇଥିଲି। ଆରେ ଡବ ଡବ ପାନି ଝରନ ନାଲେ ରେ, ଡବ ଡବ ପାନି ଝରନ ନାଲେ, ଆରେ ବସା ବାନ୍ଧି ଅଛୁ ଡଙ୍ଗର ତଲେ ରେ, ବସା ବାନ୍ଧି ଅଛୁ ଡଙ୍ଗର ତଲେ। ହେ ନାଚ ଗୀତେ ଆମେ ମାରୁଛୁ ମଜା, ବାଜିଲେ ବଜା। ହେ ଆଦିବାସୀ ଲୋକ କନ୍ଧ ପରଜା, ମାରୁଛୁ ମଜା। ହେ ନାଚ ଗୀତେ ଆମେ ମାରୁଛୁ ମଜା, ବାଜିଲେ ବଜା। ହେ ଆଦିବାସୀ ଲୋକ କନ୍ଧ ପରଜା, ମାରୁଛୁ ମଜା। ହେ ଡୁବୁ ଡୁବୁ ପାନି ଝରନ ନାଲେ, ହେ ବସା ବାନ୍ଧି ଅଛୁ ଡଙ୍ଗର ତଲେ। ହେ ଡୁବୁ ଡୁବୁ ପାନି ଝରନ ନାଲେ, ହେ ବସା ବାନ୍ଧି ଅଛୁ ଡଙ୍ଗର ତଲେ ରେ ଧନ ଡଙ୍ଗର ତଲେ। ଆରେ ଭଣ୍ଟା ପାଛେ ଭଣ୍ଟା ଧାନରେ ମୋର୍ ଧନ ବିରି ଏସି ମାନ ମାନ। ଆରେ ଝୋପା ଝୋପା କାନ୍ଦୁଲ ଗୁଛା। ହେ ଗୁରୁଜୀ ମଡ଼ିଆ ଖେଳ ବୋଜା ବୋଜା, ମାରୁଛୁ ମଜା। ହେ ନାଚ ଗୀତେ ଆମେ ମାରୁଛୁ ମଜା, ବାଜିଲେ ବଜା। ହେ ଆଦିବାସୀ ଲୋକ କନ୍ଧ ପରଜା, ମାରୁଛୁ ମଜା।
ବହୁତ ସୁନ୍ଦର, ଚମତ୍କାର, ହୃଦୟସ୍ପର୍ଶୀ ହେଇପାରିଲା ଆଜ୍ଞା।
ଆଜ୍ଞା।
ଆପଣ ଏଇ ଗୀତ ପୁରା ଫେମସ୍ ହେଇଥିଲା, ଆମେ ବି ସବୁବେଲେ ଆମେ ଶୁନୁ ଏଇ ଗୀତକେ ଆଉ
ମୋର୍ ଗୀତ ବୋଲେ ଏଇଟା ପଶ୍ଚିମ ଓଡ଼ିଶାରେ ହିଟ୍ ଗୀତ ଗୋଟେ, ଡବ ଡବ ପାନି।
ଆଜ୍ଞା। ତ ବହୁତ ସୁନ୍ଦର କଥା ଆଜ୍ଞା।
ଆଜ୍ଞା।
ବିଭିନ୍ନ ପ୍ରୋଗ୍ରାମ କରୁଛନ୍ ବିଭିନ୍ନ ଜାଗାରେ ଆଉ ଲୋକଙ୍କ ମୁହଁରେ ହସ ଦଉଛନ୍।
ଆଜ୍ଞା।
ଏଇଟା ବହୁତ ସୁନ୍ଦର କଥା ଆଜ୍ଞା।
ହଁ।
ତ ଆପଣଙ୍କର ଆଉ ଗୋଟେ ଗୀତ ଥିଲା, ବହୁତ ଭଲ ଲାଗିଥିଲା, ଯେନ୍ ଆମର ଗ୍ରୁପ ଗ୍ରୁପ ଆଜ୍ଞା, ସେ ଭିତରୁ କିଛି ଆମର ଦର୍ଶକ ଶୁଣାଲେ ଆପଣଙ୍କର ମୁହଁରୁ ବହୁତ ସୁନ୍ଦର ଭଲ ଲାଗତା ଆଜ୍ଞା।
ଗ୍ରୁପ। ଆଜିକାଲି କାଣା କି L&T company ହଉ, ଯେନ୍ କମ୍ପାନୀ ଗୋଟେ ମାନେ ଗ୍ରୁପ୍ ଗୋଟେ ଉଠଉଛନ୍, ଯେତେବେଲେ ଗ୍ରୁପ୍ ପଇସା ଉଠଉଛନ୍, ସେ ଗ୍ରୁପ୍ ପଇସା ବାନ୍ଧବାର୍ କଥା, ଭାଟି ସାରିଲେ କୋଟି ସାରିଲେ ଯାଇକରି ମଦ ପିଉଛନ୍।
ଆର୍ ସେ ପଇସାକେ ଭଲ ଜାଗାରେ
ୟୁଜ୍, ମାନେ ୟୁଜ୍ ନାଇଁ କରବାର୍ ନା। ଯେତେବେଲେ ମା ମାନେ ଯେତେ ହଇରାଣ ହଉଛନ୍, ସେମାନକେ ଦେଖିଲି ଗୋଟେ ଦିନେ ମୁଇଁ ଗୋଟେ ଗାଁ ଗୋଟେ ଯାଉଥିଲି ଆରି, ଦେଖିଲି ଯେ ଗ୍ରୁପ୍ ବନ୍ଧବା ଲାଗି କେତେ ଝମେଲା ପତର ଟିକେ ହଉଛେ। ଆର୍ ନାଇଁ ମା, ଆମେ 4 ବଜିଆ ଦେମୁ, ଏନ୍ତା ଦେମୁ। ଭାଇ, ଗ୍ରୁପ୍ ବନ୍ଧା ଗୋଟେ କେନ୍ତା ଏନ୍ତା ହଉଛେ ବୋଲିକରି ଗୋଟେ ଲୋକେ ସୁଧରାବା ଲାଗି ହିଁ ଗୀତଟା ମୁଇଁ ବନାଲି, ସେ ଗ୍ରୁପ୍ ବନ୍ଧା ଗୀତଟା। ଆରେ ମଦ ପିଇ କରି ଗଲା ବେଲେ ମାଇଝି ହୁରୁଛେ, ହେ ମଦ ପିଇ କରି ଗଲା ବେଲେ ମାଇଝି ହୁରୁଛେ। ଏ ଦଦା ହଏ ଗୋ ଦଦା, ସକାଲେ ସଞ୍ଜେ ମାଇଝି ହୁରୁଛେ। ହେ ଅନେକ ପନେକ ରଗିଥିଲି ମା ଭାଟି ସାଲେ ଦଉଛେ। ହେ ଅନେକ ପନେକ ରଗିଥିଲି ମା ଭାଟି ସାଲେ ଦଉଛେ। ଦେଖି ଆସ ଗୋ ପରା ଲୋ, ମଦ ପିଇ କରି ମତେ ମାରୁଛେ। ହେ ମଦ ପିଇ କରି ଗଲା ବେଲେ ଦଦା ଗୋ, ସକାଲେ ସଞ୍ଜେ ମାଇଜି ହୁରୁଛେ। ହେ 700 ଟଙ୍କା ରଖିଥିଲି ମା ଗୁରୁ ବନ୍ଦା ଲାଗି, ସକାଲେ ସଞ୍ଜେ ଦୁଆରି ଦେଲା କାଇଁଟା ବାନ୍ଧବି ମୁଇଁ। ତୋର ଗୁରୁ ବନ୍ଦା ଥଉ ମୋର ମଦ ପିଆ ହଉ, ତୋର ଗୁରୁ ବନ୍ଦା ଥଉ ମୋର ମଦ ପିଆ ହଉ। ହେ ସକାଲେ ସଞ୍ଜେ ହାୟରେ ଧନ ଭାଡ଼ି ସାଲେ ଜୁଅଞ୍ଜୁ, ହେ ସକାଲେ ସଞ୍ଜେ ହାୟରେ ଧନ ଭାଡ଼ି ସାଲେ ଜୁଅଞ୍ଜୁ। ହେ ଦେଖି ଆସ ଗୋ ପରାଲୋ, ମଦ ପିଇ କରି ମତେ ମାରୁଛେ। ହେ ମଦୁଆ ମନୁଷ ପାଇଲି ବୋଲି କରି ମା ସକାଲେ ସଞ୍ଜେ ମତେ ମାରୁଛେ।
ବହୁତ ସୁନ୍ଦର, ଚମତ୍କାର ଆଜ୍ଞା। ଇ ଶିକ୍ଷଣୀୟ ଗୀତ ଗୋଟେ ଆପଣ ଆମର ଦର୍ଶକକେ ଶୁଣେଇଲେ, ବହୁତ ସୁନ୍ଦର କଥା, ସତ କଥା ଆଜ୍ଞା। ଏବେ ଯେନ୍ L&T ବିଭିନ୍ନ ଗ୍ରୁପ ମାନେ ଆସୁଛନ୍ ବିଭିନ୍ନ ନାଁରେ, ଗାଁ ଗାଁରେ ଗ୍ରୁପ ଗଠନ କରି କରି ପଇସା ବି ଦଉଛନ୍, କିନ୍ତୁ ସେ ପଇସାକେ କିଛି ରୋଜଗାର କି କିଛି ବିଜନେସ୍ କି କିଛି ଏଇଟାରେ ନେଇ ଲଗାବା, ଅଯଥା କାମରେ ଲଗାଉଛନ୍।
ଆଜ୍ଞା ଆଜ୍ଞା ନାଇଁ ଲଗାବା,
ଆଉ ଏଇ ପରିସ୍ଥିତି ହଉଛି। ବହୁତ ସୁନ୍ଦର କଥା ଆଜ୍ଞା। ଆମର ଏଇ ଆପଣ ଏଇ ଯେନ୍ ସମ୍ବଲପୁରୀ ଗୀତ ଲେଖୁଛନ୍, ତାର ବାଦରେ ଆର୍ ଅଲଗା କିଛି କାଣା ଆରି ଆପଣ ଲେଖସନ୍, ଲେଖାଲେଖି କରସନ୍?
ନାଇଁ, ମୁଇଁ ଖାଲି ସମ୍ବଲପୁରୀ ଗୀତ ଏକା ଲେଖ୍ସି, ଆର୍ ବାକି କିଛି ନାଇଁ ଲେଖା।
ଆଜ୍ଞା, ଧନ୍ୟବାଦ ଆଜ୍ଞା। ତ ଫେର୍ ଥରେ ଆପଣକେ ଫେର୍ ଅନୁରୋଧ କରମୁ, ଆଉ ଗୋଟେ କିଛି ଯଦି ବହୁତ ଫେମସ୍ ହେଇଥିଲା, ଆର୍ଟ ବି ଫେମସ୍ ହେଇଥିଲା, ଆପଣଙ୍କର ତ ପ୍ରାୟ ଗୀତ ଫେମସ୍ ଏକା ହେଇଛି, କେନ୍ଟା ବି କହିଲେ କମ୍ ହେବା।
ଆଜ୍ଞା ଆଜ୍ଞା
ତ ଆପଣଙ୍କର ପ୍ରତ୍ୟେକ ଗୀତ ଏକା ବହୁତ ସୁନ୍ଦର ଓ ହୃଦୟସ୍ପର୍ଶୀ, ସମସ୍ତଙ୍କର ଭଲ ପାଇବା ବି ଆପଣ ପାଇଛନ୍। ତ ସେ ଭିତରୁ ଆପଣଙ୍କର ପସନ୍ଦରୁ ଗୋଟେ ଛୋଟିଆ ଝଲକ ଦେଲେ ବହୁତ ସୁନ୍ଦର ଲାଗବ ଆଜ୍ଞା।
ଆଜ୍ଞା, ଗୋଟେ ଇନ୍ଦ୍ରାବତୀକେ ନେଇକିନା ଗୋଟେ ଗୀତ ଲେଖା ହେଇଥିଲା, ଝାମଲ ମଲ ଝିଲକି ଯିବା ଶୁନି ଯା କନ୍ଦେନ ରାଣୀ ଗୀତ, ସେଟା ଡମରୁ ମହାଲିକର ଲେଖା ଏ। ଆଉ ସେଥିରୁ ଗୀତ ପଦରେ ଶୁଣଉଛେ। ହେ ଝାମଲ ମଲ ଝିଲକି ଝିପା ଶୁନି ଯା କନ୍ଦେନ ରାନୀ, ହେ ଝର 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 ଝଲକି ଉଠେ ଇନ୍ଦିରାବତୀର ପାନି। ହେ ଝାମଲ ମଲ ଝିଲକି ଝିପା ଶୁନି ଯା କନ୍ଦେନ ରାନୀ, ହେ ଝର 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 ଝଲକି ଉଠେ ଇନ୍ଦିରାବତୀର ପାନି। ଡଙ୍ଗର ତଲକେ ଜିମା କବାର ପାଇଟି କରିମା, ଡଙ୍ଗର ତଲକେ ଜିମା କବାର ପାଇଟି କରିମା। କୁକୁରା ଡାଗଲା ଶୁନ ଗୋ ନନୀ, ଯିବା ବେଳ ହେଲା ସଜନୀ। ହେ କୁକୁରା ଡାଗଲା ଶୁନ ଗୋ ନନୀ, ଯିବା ବେଳ ହେଲା ସଜନୀ। ହେ ଝାମଲ ମଲ ଝିଲକି ଝିପା ଶୁନି ଯା କନ୍ଦେନ ରାନୀ। ହେ ଡଙ୍ଗର ତଲକେ ଜିମା ଧାଙ୍ଗଡ଼ି ଶାବଲ ଟଙ୍ଗିଆ ଧରି, ଏ କଲିଆ ଗରିଆ ବଲଦକେ ଫାନ୍ଦି ବୁନିମା କୋଲ ଦବିରି। ହେ ଡିକି କୁଟା ଧନ ପେଜ ରାନ୍ଧିଥିବୁ ସିଙ୍ଗଲ ପତ୍ର କରି, ଏ କୁଚି କନ୍ଦା ତୁନେ ପାତଲ ଘଣ୍ଟା ମେସେଇ ଚେଙ୍ଗଟି ଝୁରି। ବାହାଲେ ପାଚିଲା ଧାନ ଉଦିଲା ଦିଆଲି ଜନ, ବାହାଲେ ପାଚିଲା ଧାନ ଉଦିଲା ଦିଆଲି ଜନ। କାଟିଦମା ଖେଡ଼ ପତ୍ର ଜାନି ଯିବା ବେଳ ହେଲା ସଜନୀ। ହେ ଝାମଲ ମଲ ଝିଲକି ଝିପା ଶୁନି ଯା କନ୍ଦେନ ରାନୀ।
ବହୁତ ସୁନ୍ଦର, ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ତ ଆଜ୍ଞା, ଆପଣ ତ ବିଭିନ୍ନ ଗୀତ ବି ଲେଖୁଛନ୍, ବିଭିନ୍ନ ଗୀତ ବି ଆପଣଙ୍କର ରିଲିଜ୍ ହେଇଛି, ବାହାରି ସାରିଛି।
ଆଜ୍ଞା।
ତ ବର୍ତ୍ତମାନ ଏବେ ଆପଣଙ୍କର କେତେଟା ଗୀତ ଖଣ୍ଡେ ଆସିବାର ଅଛି କି, କେନ୍ କେନ୍ ଗୀତ ଆସିବାର ଅଛି କି, କାଣା କିଛି ଯଦି ଆସିବାର କିଛି କାଣା ଅଛି, କେନ୍ ଷ୍ଟୁଡ଼ିଓରେ କେନ୍ ଜାଗାରେ ଗାଇଛନ୍, କେନ୍ ଚ୍ୟାନେଲ୍ରେ ଆସବା, ଆମର ଦର୍ଶକକେ ଶୁଣାଲେ ବହୁତ ଭଲ ଲାଗତା ଆଜ୍ଞା।
ଯେନ୍କି ଏବେ ଘୁମରା ଷ୍ଟୁଡ଼ିଓ ମଦନପୁରରେ ରେକର୍ଡ଼ିଂ ହେଇଛେ, ପେନ୍ ଫାଟିଗଲା ଓଷ ପତର, ସେଟା ଅନିଲ ଖମ୍ବାରୀ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆସବା ସେ ଗୀତଟା, ଆଉ ବେଶୀ ଭଲ ଲାଗ୍ବା। ଦୁଇ ବୁଢ଼ା ବୁଢ଼ୀକି ନେଇକିନା ହିଁ ସେ ଗୀତଟା ଲେଖା ହେଇଛି। ହେ ମାଇଜି ଗୋଟେ ଆନଲି ଯେ ବୁଆ ଗୋ, ହେ ଧରିଛେ କାଁ ବେମାର, ହଏ ଗୋ ସତେ ଧରିଛେ କାଁ ବେମାର। ପେନ୍ ଫାଟି ଗଲା ଓଷ ପତର, ହେ ପେନ୍ ଫାଟି ଗଲା ଓଷ ପତର। ହେ ଭିଆ ହେଇ କରି ଆଇଲି ଯେ ମୁଇଁ ଗୋ, ଏ ମତେ ଧରିଛେ କାଁ ବେମାର, ହଏ ଗୋ ମତେ ଧରିଛେ କାଁ ବେମାର। ପେନ୍ ଫାଟି ଗଲା ଓଷ ପତର, ଏ ପେନ୍ ଫାଟି ଗଲା ଓଷ ପତର। ହେ ନୁନ୍ ମିର୍ଚା ବାଟି କରି ପେଜ ଖଉଛେ, ହେ ଯେନ୍ଟା ପାଲେ ମାଇଜି ସେଟା ମନ କରୁଛେ, ମାଇଜି ମନ କରୁଛେ। ହେ ମତେ ଡାଲି ମାନି ଦିଅ ଗୋ, ମତେ ଅଙ୍ଗୁର ଆନି ଦିଅ, ମତେ ଆଚାର ଆନି ଦିଅ ଗୋ, ମତେ ତେତେଲ ଖଣେ ଦିଅ। ହେ ଫୁକା ଜଡ଼ା କରି କେତେ ମନ୍ତ। ପେନ୍ ଫାଟି ଗଲା ଓଷ ପତର, ଏ ପେନ୍ ଫାଟି ଗଲା ଓଷ ପତର।
ବହୁତ ସୁନ୍ଦର, ଚମତ୍କାର ହେଇଛି ଏଇଟା, କମେଡି ଟାଇପ୍ ହେଇଛି, ବହୁତ ସୁନ୍ଦର ଆଜ୍ଞା।
ଆଜ୍ଞା।
ଆପଣ ଏଇ କଳାକାର ଲାଇନ୍କେ ଆସିଲେ, ବିଭିନ୍ନ ଗୀତ ଲେଖୁସନ୍, ବିଭିନ୍ନ ଗୀତ ବି ଗାଇସନ୍। ଆଉ ଲୋକଙ୍କ ମୁହଁରେ ହସ ଦଉଛନ୍। ବହୁତ ସୁନ୍ଦର କଥା ଆଜ୍ଞା। ତ ଆପଣ ଏଇ ବହୁମୂଲ୍ୟ ସମୟରୁ ଆମର ଦର୍ଶକମାନକେ ଆପଣଙ୍କର ଏଇ ମୁହଁରୁ କିଛି ଶୁଣେଇଲେ, ତ ବହୁତ ସୁନ୍ଦର କଥା। ଧନ୍ୟବାଦ ଆଜ୍ଞା। ନମସ୍କାର ଆଜ୍ଞା। ତ ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚିଥିଲୁ ଏମ୍ ଡ଼ି ଆଜ୍ଞାଙ୍କ ସହିତ, କିଛି ମୁହୂର୍ତ୍ତ ବିତେଇଲୁ। ଆମକୁ ତ ବହୁତ ସୁନ୍ଦର ଓ ଭଲ ଲାଗିଲା। ଆପଣମାନଙ୍କୁ ବି ଭଲ ଲାଗିଥିବା ବୋଲି ଆମର ଆଶା ଓ ବିଶ୍ୱାସ। ଯଦି ଭଲ ଲାଗିଥିବା, ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ନେଇ ଭୁଲବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବିକିନା ଅଲ୍ ଉପରେ କ୍ଲିକ୍ କରିବେ। ଯେହେତୁ ଆମେ ବିଭିନ୍ନ ଜାଗାରେ ବିଭିନ୍ନ ଲୋକଙ୍କ ସହିତ କିଛି ମୁହୂର୍ତ୍ତ ବିତେଇଛୁ, ସର୍ବପ୍ରଥମେ ଆପଣ ପାଇପାରିବେ। ରହୁଛି, ଜୟ ଜଗନ୍ନାଥ।
ଟିକେ ରହ, ଟିକେ ରହ।